କୁକୁଡ଼ାଟିକୁ ଭଲ ଭାବେ ରୁମେଇ ଦେଇକି ଆଉ ଟିକେ ନିଆଁରେ ସେକି ଆଣିଛି, ଗରମ କରି ଆଣିଛି। ତା ରୁମ ଫୁମ ସବୁ ପଡ଼ିଯାଇଛି। ତ ମୁଁ ବର୍ତ୍ତମାନ କଟିଂ କରିବି।
ତା ମୁଖ୍ୟ ଜିନିଷ ଏଠି ପିତ୍ତ। ଏ ପିତ୍ତଟାକୁ ଛାଡ଼ିଦେବା, ନହେଲେ ସବୁ ଜିନିଷକୁ ପିତା କରିଦେବ। ଲିଭର ୟାର ଦେଖେ, ତାର ବେକଟା କାଟିକି ଅଲଗା କରିଦେବା।
ତ ଫ୍ରେଣ୍ଡସ୍, ଆଜି ଅଛି ଦେଶୀ ଚିକେନ୍ ସହିତ ଭାତ, ତିନିଟା ଲଙ୍କା, ଚିକେନରେ ରସୁଣ। ଆଜି ଖାଇକି ଆପଣଙ୍କୁ ଦେଖେଇବି। ଲେଗ୍ ପିସ୍, ହ୍ୟାଣ୍ଡ, କୁକୁଡ଼ାର ଗୋଡ଼ ଆଉ ସବୁ ବୋନ୍।
ତ ଫ୍ରେଣ୍ଡସ୍, ଏ ଥିଲା ଦେଶୀ କୁକୁଡ଼ାର ବଢ଼ିଆ ସ୍ୱାଦିଷ୍ଟ ଟେଷ୍ଟି ମାଂସ ହେଇଥିଲା। ତ ମୁଁ ଖାଇସାରିଥିଲି। ଭିଡ଼ିଓଟି ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତ ଆପଣଙ୍କୁ ଧନ୍ୟବାଦ। ତ ଏଇଭଳିଆ ଆମକୁ ସପୋର୍ଟ କରନ୍ତୁ ଇଟିଂ ଚ୍ୟାନେଲ୍ ମାଧ୍ୟମରେ। ଆଉ ରମେଶ ଭିତରକନିକା ଇଟିଂ, କୁକିଂ, ଟୁରିଜିମ୍ ଆଉ ଅଦର ଭିଲେଜ୍ ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲ୍ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ମଧ୍ୟ ଦବାଇ ନିଅନ୍ତୁ। ତ ଭିଡ଼ିଓ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ଟାଟା, ବାଏ ବାଏ।